ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଥାଏ, ଯାହାଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ସ୍ୱାସ୍ଥ୍ୟ ଭିଡ଼ିଓରେ ମୁଁ ଆଣିଛି, ଯେଉଁମାନେ ସାଧାରଣତଃ ପତଳା ଥାଆନ୍ତି ସେମାନେ କିପରି ମୋଟା ହେବେ, ଆଉ ଯେଉଁମାନେ ସାଧାରଣତଃ ମୋଟା ଅଛନ୍ତି ସେମାନେ ଯଦି ଏଇ ଫଳ ଖାଉଛନ୍ତି ତାହେଲେ ଏଇ ଫଳକୁ ଆପଣମାନେ କମେଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ପତଳା ହୋଇପାରିବେ। ସାଧାରଣତଃ ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ, ସେଇ ଖାଦ୍ୟରୁ ହିଁ ଆମକୁ ଯେଉଁ ସବୁ ଭିଟାମିନ୍, ପ୍ରୋଟିନ୍, କ୍ୟାଲୋରି ଆଉ ମିନେରାଲ୍ସ ମିଳୁଛି, ତା ଦ୍ୱାରା ହିଁ ଆମେ ମୋଟାରୁ ପତଳା ଓ ପତଳାରୁ ମୋଟା ହୋଇଥାଉ। ତେବେ ଏଭଳି କିଛି ଫଳ ଅଛି, ଯେଉଁ ଫଳକୁ ଯଦି ଆପଣ ଖାଉଛନ୍ତି ତାହେଲେ ସେଇ ଫଳ ଖାଇବା ଦ୍ୱାରା ଆପଣ ପତଳାରୁ ମୋଟା ହୋଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଆଗକୁ ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତେବେ ଚାଲନ୍ତୁ ଜାଣିବା କେଉଁ ସବୁ ଫଳ ଅଛି ଯାହା ଖାଇବା ଦ୍ୱାରା ଆପଣଙ୍କ ପତଳାପଣରୁ ଆପଣ ମୋଟା ହୋଇପାରିବେ। ନମ୍ବର 1ରେ ଆସୁଛି ଆମ୍ବ। ଆମ୍ବରେ ସାଧାରଣତଃ ଅଧିକା କ୍ୟାଲୋରି ଥାଏ। ଏହି କ୍ୟାଲୋରି ଯୁକ୍ତ ଖାଦ୍ୟ ଆପଣ ଯଦି ପ୍ରତିଦିନ ଗୋଟେ ଗୋଟେ ଆମ୍ବ ଖାଉଛନ୍ତି ତାହେଲେ ଆପଣଙ୍କ ମୋଟାପଣ ଇଏ ବଢ଼େଇଥାଏ ବା ଫ୍ୟାଟ୍ ଅଂଶକୁ ଇଏ ବଢ଼େଇଥାଏ। ତେବେ ଆପଣଙ୍କର ପ୍ରଶ୍ନ ଉଠିବ, ସବୁବେଳେ ତ ଆମ୍ବ ମିଳିବ ନାହିଁ। ହଁ, ସବୁବେଳେ ତ ଆମ୍ବ ମିଳିବ ନାହିଁ। ତେବେ ଯେଉଁ ସିଜନରେ ଆପଣଙ୍କୁ ଆମ୍ବ ମିଳୁଛି ସେଇ ସିଜନରେ ଆପଣ ପ୍ରତିଦିନ ଗୋଟିଏ ଗୋଟିଏ ଆମ୍ବ ଖାଇପାରିବେ। ଦ୍ୱିତୀୟରେ ଆସୁଛି ଆପଣଙ୍କର ଅଙ୍ଗୁର। ଅଙ୍ଗୁର ସାଧାରଣତଃ ବାରମାସୀ ପାଖାପାଖି ମିଳିଥାଏ ଏ ଅଙ୍ଗୁର। ତ ଅଙ୍ଗୁର ମଧ୍ୟ ଆପଣ ଯଦି ଖାଉଛନ୍ତି ତାହେଲେ ମଧ୍ୟ ଏଥିରେ ମଧ୍ୟ କ୍ୟାଲୋରି ଅଧିକା ଅଛି, ସେଥିରେ ମଧ୍ୟ ଆପଣ ମୋଟା ହୋଇପାରିବେ। ଏଣୁ ଅଙ୍ଗୁର ଖାଇବା ଆପଣଙ୍କ ପାଇଁ ମଧ୍ୟ ନିହାତି ଦରକାର। ତୃତୀୟରେ ଆସିଲା କଦଳୀ। କଦଳୀ କଥା ଆପଣଙ୍କୁ କହୁଛୁ, ଦେଶୀ କଦଳୀ ଯଦି ଆପଣ ଖାଇପାରୁଛନ୍ତି ତାହେଲେ ଭଲ। ସାଧାରଣତଃ କଦଳୀ ଯଦି ଆପଣ କହିବେ ତାହେଲେ ଅନେକ ଜିନିଷରେ ଆପଣ ଦେଖିଥିବେ ଏଇ କଦଳୀ କଥା ଉଠିବ, ଯାହା ଖାଇବା ଦ୍ୱାରା ଆପଣଙ୍କର ଫ୍ୟାଟ୍ ଅଂଶକୁ ଇଏ ବଢ଼େଇଥାଏ। ସପେଟା ଆସୁଛି, ଯାହାକି ସିଜନରେ ମଧ୍ୟ ଇଏ ମିଳିଥାଏ। ସପେଟା ସାଧାରଣତଃ ବହୁତ ମିଠା ଥାଏ, ଇଏ ଗୋଟେ ସ୍ୱାଦିଷ୍ଟ ଖାଦ୍ୟ। ଏଇ ସପେଟାକୁ ମଧ୍ୟ ଯଦି ଆପଣ ଖାଉଛନ୍ତି ତାହେଲେ ମଧ୍ୟ ଏଥିରେ ମଧ୍ୟ ଅଧିକା କ୍ୟାଲୋରି ଅଛି ଆଉ ଭିଟାମିନ୍ସ ଅଛି, ତା ଦ୍ୱାରା ମଧ୍ୟ ଆପଣ ଏଥିରେ ମୋଟା ହୋଇପାରିବେ। ଯେଉଁ ସବୁ ଫଳ ଆପଣମାନଙ୍କୁ କହିଲି, ଏଇସବୁ ଫଳ ଖାଇବା ଦ୍ୱାରା ଆପଣ ନିହାତି ଭାବରେ ପତଳାରୁ ମୋଟା ହୋଇପାରିବେ। ଏଥିରେ ଅଧିକା କ୍ୟାଲୋରି ଅଛି, ଭିଟାମିନ୍ସ ଅଛି, ଭିଟାମିନ୍ ଏ, ବି ଏଇଭଳି ସବୁ ଅଛି। ଆଉ ଇଏ ଥିଲା କଥା। ତେବେ ଏଇଭଳି ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ମୁଁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଇଥାଏ, ତା ସହିତ ମଝିରେ ସାଧୁବାଣୀ ସମ୍ବନ୍ଧୀୟ ଭିଡ଼ିଓ, ଜିକେ ସମ୍ବନ୍ଧୀୟ ଭିଡ଼ିଓ ଆଉ ଅନ୍ୟାନ୍ୟ ଟେକ୍ନିକାଲ ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ପାଇଁ ପୋଷ୍ଟ କରିଥାଏ। ତ ରହୁଛି, ଜୟ ଜଗନ୍ନାଥ।